ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗନ। କାଲି ବାଲେଶ୍ୱର ସଦର ତିର୍ତ୍ତୋଲ ଉପନିର୍ବାଚନରେ ଭୋଟ, କୋଭିଡ ଗାଇଡଲାଇନ ହେବ ମତଦାନ। ସେପଟେ ଚାନ୍ଦିପୁର ପ୍ରାକ ନିର୍ବାଚନୀ ହିଂସା, ହୋଟେଲରେ ପଶି ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ, ଦୁଇ ଗୁରୁତରଙ୍କୁ କଟକ ସ୍ଥାନାନ୍ତର, 5 ଗିରଫ। କଟକ ସହରରେ ଆରମ୍ଭ ହେଲା ସେରୋ ସର୍ଭେ, କରୋନା ସଂକ୍ରମିତ ହୋଇଥିବା ଅଞ୍ଚଳରୁ ସାମ୍ପଲ ସଂଗ୍ରହ। ଆସନ୍ତା 5 ତାରିଖ ଯାଏଁ ଚାଲିବ ସର୍ଭେ, ଆଣ୍ଟିବଡି ବିକଶିତ ନେଇ ସର୍ଭେରୁ ହେବ ସ୍ପଷ୍ଟ। ଅନୁଗୁଳ କିଆକଟା ଛକ ନିକଟରେ ଦୁର୍ଘଟଣା, ରାସ୍ତା କଡ଼ରେ ଠିଆ ହୋଇଥିବା ଇନୋଭାକୁ ପିଟିଲା ଯାତ୍ରୀବାହୀ ବସ୍, 2 ମୃତ, 30 ଯାତ୍ରୀ ଆହତ। ଚିକିତ୍ସା ପାଇଁ 6 ଗୁରୁତର, ବୁର୍ଲା ଓ 24 ବୌଦ୍ଧ ଡାକ୍ତରଖାନାରେ ଭର୍ତ୍ତି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ ତାଙ୍କ ପତ୍ନୀ କରୋନା ପଜିଟିଭ, ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। ଟ୍ୱିଟ୍ କରି ସୂଚନା ଦେଲେ ନିଜେ ରାଜ୍ୟପାଳ। ସେପଟେ ରାଜଭବନ 6 କର୍ମଚାରୀ ମଧ୍ୟ ସଂକ୍ରମିତ, ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ କୋଭିଡ ଟେଷ୍ଟ କରାଇବାକୁ ଅନୁରୋଧ। ଦେଶରେ ଦିନକରେ 45,230 ଆକ୍ରାନ୍ତ, 496 ମୃତ। ନୂତନ ମୃତ୍ୟୁକୁ ନେଇ ମୃତ୍ୟୁ ସଂଖ୍ୟା 1,22,607କୁ ବୃଦ୍ଧି। ସେପଟେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 82,29,313। ବର୍ତ୍ତମାନ ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।